ବିଶ୍ୱନୟନ ଐଶ୍ୱରୀୟ ପରିଷଦ ପକ୍ଷରୁ ରାଜ୍ୟସ୍ତରୀୟ କବି ଓ ଲେଖକ ସମ୍ମିଳନୀ। ବିଶ୍ୱନୟନ ଐଶ୍ୱରୀୟ ପରିଷଦ ପକ୍ଷରୁ ଜିଲ୍ଲା ସଂସ୍କୃତି ଭବନଠାରେ ରାଜ୍ୟସ୍ତରୀୟ କବି ଓ ଲେଖକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆୟୋଜିତ କବି ଓ ଲେଖକ ସମାବେଶକୁ ବାବା ସତ୍ୟାନନ୍ଦ ଦାସ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଶାସକ ବିନୋଦ କୁମାର ପଣ୍ଡା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ମହାପାତ୍ର ସବିତା ହୋତା, ସମ୍ମାନିତ ଅତିଥି ଭାବେ ଡାକ୍ତର ବିପିନ ବିହାରୀ ଖୁଣ୍ଟିଆ, ସମାଜସେବୀ ଚକ୍ରଧର ମହାପାତ୍ର, ମନୋଜ ରଥ ପ୍ରମୁଖ ମଞ୍ଚାସୀନ ଥିଲେ। ଅଧ୍ୟକ୍ଷତା କରିଥିଲେ ବିଶ୍ୱ ନୟନ ଐଶ୍ୱରୀୟ ପରିଷଦର ସଭାପତି ଡାକ୍ତର ସୌମ୍ୟକାନ୍ତ ପଣ୍ଡା। ପରିଷଦର ସମ୍ପାଦିକା ତୃପ୍ତି ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ବିଶେଶ୍ୱରୀ ପତ୍ରିକାର ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହାକୁ ଅଧ୍ୟକ୍ଷତା କରିଥିଲେ ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ। ଅନ୍ୟତମ ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକା ଶକୁନ୍ତଳା ବଳିୟାର ସିଂ, ଡକ୍ଟର ଜୟଶ୍ରୀ ମହାପାତ୍ର, ନିର୍ମଳା ଫତେ ସିଂ, ପ୍ରତିମା ମିଶ୍ର, ହରପ୍ରିୟା ସାହୁ, ପ୍ରମୋଦା ଦେବୀ ପ୍ରମୁଖ ଯୋଗଦେଇ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବିଶ୍ୱନୟନ ଐଶ୍ୱରୀୟ ପରିଷଦର ମୁଖପତ୍ର ବିଶ୍ୱନୟନ ଓ ନାରୀ ପତ୍ରିକା ବିଶେଶ୍ୱରୀ ପ୍ରମୋଦା ଦେବୀଙ୍କ ରଚିତ ପୁସ୍ତକ ଭାରତର ସାଧୁସନ୍ଥ ଓ ତୃପ୍ତି ପଣ୍ଡାଙ୍କର ପୁସ୍ତକ ଚିତ୍ରପଟରେ ଚିତ୍ରଲେଖା ପ୍ରମୁଖ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ପ୍ରସନ୍ନ ପଣ୍ଡା, ମୋହନ ମହାରଣା, ଡାକ୍ତର ତପନ କୁମାର ଦାସ, ହରପ୍ରିୟା ମିଶ୍ର, ନିବେଦିତା କର, ଶିବପ୍ରସାଦ ପଣ୍ଡା ପ୍ରମୁଖ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ନାଥ, ମୁଁ ନିର୍ମଳା ଫତେ ସିଂ, ପୋଲିସ ଉଚ୍ଚ ବିଦ୍ୟାଳୟ ପୁରୀରେ ଶିକ୍ଷୟିତ୍ରୀ ଅଛି। ଆଉ ଆଜିର ଆମର ଯେଉଁ ବିଶ୍ୱନୟନ ଆଉ ବିଶ୍ୱେଶ୍ୱରୀର ଯେଉଁ ସାହିତ୍ୟ ଅନୁଷ୍ଠାନଟି ତାଙ୍କର ଅଛି, ତାହା ପୁରା ଜଗନ୍ନାଥ ମହାପ୍ରଭୁ ତାଙ୍କର ଶକ୍ତି ବିଶ୍ୱେଶ୍ୱରୀଙ୍କ ଉପରେ ପର୍ଯ୍ୟବେସିତ। ଏବଂ ଏଥିରେ ଦୁଇ ଗ୍ରୁପକୁ, ଯେଉଁଠି ଗୋଟେ ବିଶ୍ୱନୟନ ଜଗନ୍ନାଥଙ୍କ ଉପରେ ପୁରା ଆଧାରିତ ସମସ୍ତ ଲେଖା ଗୁଡ଼ିକ ସେ ବିଶ୍ୱନୟନ ପତ୍ରିକାରେ ପ୍ରକାଶିତ ପାଇଛି। ଆଉ ଗୋଟେ ବିଶ୍ୱେଶ୍ୱରୀ, ଯେଉଁ ପତ୍ରିକାରେ କି କେବଳ ନାରୀମାନଙ୍କର ଏବଂ ନାରୀମାନେ କିଭଳି ଭାବରେ ବର୍ତ୍ତମାନ ସମାଜ ପାଇଁ କ'ଣ କରିବା କର୍ତ୍ତବ୍ୟ ଏବଂ ନାରୀମାନଙ୍କର କେମିତି ସର୍ବସହା, ନାରୀ କେମିତି ଜନନୀ, ଭଗିନୀ, ଜାୟା, ନାରୀ କେମିତି ଗୋଟେ ବିଳାସ ସାମଗ୍ରୀର ବସ୍ତୁ ନୁହେଁ, ନାରୀ କେମିତି ପୁରୁଷର ଅତ୍ୟାଚାରକୁ ସହିବାର ଶକ୍ତି ନାରୀ ପାଖରେ ବର୍ତ୍ତମାନ ନାହିଁ। ନାରୀ ବହୁତ ଉଚ୍ଚକୁ ଉଠିଲାଣି, ନାରୀ ଆକାଶରେ ଉଡ଼ିଲାଣି, ନାରୀ ପାଣିରେ ବୁଡ଼ିଲାଣି, ନାରୀ ହେଉଛି ସର୍ବସହା। ଯଦି ବା ନାରୀ ଦମୟନ୍ତୀ, ସୀତା, ସାବିତ୍ରୀ, ସେଇ ନାରୀ କେମିତି କାଳୀ, ଦୁର୍ଗା ଆଉ ଅମ୍ବିକା ଭାବରେ ସମଗ୍ର ସମାଜକୁ ତାର ଯେଉଁ ଅହିଂସା ମହିଷାସୁରର ଯେଉଁ ଥିଲା କୁ ପ୍ରବୃତ୍ତି ତାକୁ ବିନାଶ କରି କେମିତି ସତ୍ୟ, ଶୌଚ, ଦୟା, ଦାନର ପ୍ରତିଷ୍ଠା କରିବ ଏବଂ ଅସତ୍ୟ ଉପରେ ସତ୍ୟର ଜୟ ହେବ ଏବଂ ହିଂସା ଉପରେ ଅହିଂସାର ଜୟ ହେବ, ଏଇଭଳି ଭାବରେ ଅନେକ କଥା ୟା ଭିତରେ ରହିଛି। ଆମେ ବହୁତ ସୁନ୍ଦର ଓଡ଼ିଶାର ବହୁ ବହୁ ଲୋକମାନଙ୍କୁ, ସୁନାମଧନ୍ୟ ବ୍ୟକ୍ତିତ୍ୱମାନଙ୍କୁ, ନାରୀମାନଙ୍କୁ ସମ୍ମାନିତ କରାଯାଉଛି, ଯେ ସାହିତ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ଧର୍ମ କ୍ଷେତ୍ରରେ ଚରମ ସୀମାରେ ପହଞ୍ଚିଛନ୍ତି। ଏଠି ପ୍ରତିଭାକୁ ସମ୍ମାନ ଦିଆଯାଉଛି। ଏ କାର୍ଯ୍ୟକ୍ରମରେ ଯଥେଷ୍ଟ ଭାବରେ ଆମେ ସମସ୍ତଙ୍କୁ ସମ୍ମାନ ଦେଇ ଏଥିରେ ଆମର ସୌମ୍ୟ ପଣ୍ଡା ଏବଂ ତୃପ୍ତି ପଣ୍ଡା ଦୁଇ ଜଣ ଏ କାର୍ଯ୍ୟକୁ ସମାହିତ କରୁଛନ୍ତି। ଆମେ ମଧ୍ୟ ସମସ୍ତେ ତାଙ୍କୁ ସହଯୋଗ କରୁଛୁ। ଏ କାର୍ଯ୍ୟ ସୁନ୍ଦର ଭାବରେ ଚାଲିଛି ଏବଂ ବହୁତ ଦିନ ଧରି ଚାଲିଲାଣି। ଏବଂ ତାଙ୍କର ପିତା ସ୍ୱପ୍ନେଶ୍ୱର ପଣ୍ଡା, ଯିଏ ଜଣେ ଆୟୁର୍ବେଦିକ ଡାକ୍ତର ଥିଲେ, ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ତାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ତାଙ୍କର ପୁଅ ଆଉ ପୁତ୍ରବଧୂ ଏଇଭଳି କାର୍ଯ୍ୟକୁ ସମାହିତ କରୁଛନ୍ତି।